ହାଇ ଫ୍ରେଣ୍ଡସ୍, ସୁକେଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 17 ତାରିଖ। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। କାଲିଆ ଯୋଜନାର ବଡ଼ ଖବର ଆସିଛି। ସ୍କୁଲ କେବେ ଖୋଲିବ ତାର ସମ୍ପୂର୍ଣ୍ଣ ଡିଟେଲ୍ସ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, କାଲିଆ ଯୋଜନା ଦ୍ୱାରା ବର୍ଷକୁ ଉପକୃତ ହୋଇଛନ୍ତି ପ୍ରାୟ 56 ଲକ୍ଷରୁ ଅଧିକ ଚାଷୀ। ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ। ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରି ନିଜ ପରିବାର ଚଲାନ୍ତି। ରାଜ୍ୟରେ ନାମମାତ୍ର ଚାଷୀ ଓ ଭାଗ ଚାଷୀଙ୍କ ସଂଖ୍ୟା ବି ଅଧିକ। ବିପର୍ଯ୍ୟୟ କାରଣରୁ ଚାଷ ନଷ୍ଟ ହେଲେ ଏମାନଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଥାଏ। ଚାଷ ଓ ଚାଷୀ ଅର୍ଥନୀତିର ମେରୁଦଣ୍ଡ କୁହାଯାଇଥିଲେ ମଧ୍ୟ ଏମାନଙ୍କ ଅର୍ଥକୁ ସ୍ଥିତି ସୁଧାରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ବଳିଷ୍ଠ ପଦକ୍ଷେପ। 2018 ଡିସେମ୍ବର 21 ତାରିଖରେ ରାଜ୍ୟର ଆରମ୍ଭ କରିଛନ୍ତି କାଲିଆ ଯୋଜନା। କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ ଏବଂ କୃଷକମାନଙ୍କର ନିରାପତ୍ତା ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ଏବଂ ସମୃଦ୍ଧି ଧାରଣକୁ ତ୍ୱରାନ୍ୱିତ କରିଥାଏ। କାଲିଆ ଯୋଜନାରେ ଚାଷୀ ଓ ଚାଷର ଉନ୍ନତି ପାଇଁ ବେଶ୍ ସହାୟତା ହେଉଛି। ବାସ୍ତବ ଦୃଷ୍ଟିକୋଣ ଉପରେ ଆଧାରିତ ଏହି ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ମାଧ୍ୟମରେ ବର୍ଷକୁ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ବିନିଯୋଗ କରାଯାଇ ରାଜ୍ୟର ସମର୍ଥ କୃଷି ପରିବାର, ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଋଣ ଯତ୍ନ ଏବଂ ଦରିଦ୍ର୍ୟରୁ ମୁକ୍ତ କରିବାର ଏହାର ଲକ୍ଷ୍ୟ। କାଲିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 92% ଚାଷୀ ଏବଂ ପ୍ରାୟ ସମସ୍ତ ଅଭାବଗ୍ରସ୍ତ ଭୂମିହୀନ ଚାଷୀମାନଙ୍କୁ ପରିସରଭୁକ୍ତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଏହି ସମସ୍ତ ହିତାଧିକାରୀ ବ୍ୟାଙ୍କ ଜମାଖାତାକୁ ସିଧାସଳଖ ସହାୟତା ରାଶି ପ୍ରେରଣ କରାଯିବାର ବ୍ୟବସ୍ଥା କରାଯାଇଛି। ନମ୍ବର 2, ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ଚିଠା ବିଜ୍ଞପ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ ପଛୁଆ ବର୍ଗଙ୍କ ପାଇଁ ଚାରି ଜିଲ୍ଲା ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଗଜପତି, ଅନୁଗୁଳ ଓ କେନ୍ଦୁଝରରେ ରହିଛନ୍ତି। 12 ଜିଲ୍ଲା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛି। ନମ୍ବର 3, ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ନେଇ ଆସିଲା ଏସ୍ଓପି, ଜାଣନ୍ତୁ କ'ଣ ରହିଛି ନିୟମ। ରାଜ୍ୟର 21ରୁ ଏକାଦଶ ଓ 25 ତାରିଖରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। କୋଭିଡ଼ ଯୋଗୁଁ ରାଜ୍ୟର ଅନେକ ଦିନ ଧରି ଲକଡାଉନ୍ ଓ ସଟ୍ଡାଉନ୍ ଲାଗୁ ରହିଥିଲା। ପାଖାପାଖି 2 ବର୍ଷ ଧରି ସ୍କୁଲ ବନ୍ଦ ରହିଥିଲା। ତେବେ ରାଜ୍ୟର କରୋନା ସ୍ଥିତିରେ ଟିକେ ଟିକେ ସୁଧାର ଆସିବା ପରେ ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସ୍କୁଲ ଖୋଲିବା ପୂର୍ବରୁ ଅଷ୍ଟମ ଓ ଏକାଦଶ ଶ୍ରେଣୀ ପାଇଁ ଜାରି ହେଉଛି ଏସ୍ଓପି। ଏପରି ପଞ୍ଚାୟତ ରାଜ ସଚିବ ଏବଂ ଗଣଶିକ୍ଷା ସଚିବ ମିଳିତ ଭାବେ ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ପ୍ରାୟ 18 ମାସରେ ସ୍କୁଲ ଖୋଲୁଥିବାରୁ ପାଠପଢ଼ା କ୍ଷତିର ଭରଣ କରାଯିବ। ସେହିପରି ପ୍ରତିଦିନ ଘଣ୍ଟାଏ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠର ରିଭିଜନ କରିବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ସକାଳ 9 ପିଲାମାନେ ସ୍କୁଲ ଆସି ମଧ୍ୟାହ୍ନ 12ଟା 30 ସୁଦ୍ଧା ଘରକୁ ଯିବେ। ନମ୍ବର 4, 20 ଯାଏଁ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆସନ୍ତା 4 ଦିନ ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଅକ୍ଟୋବର 16 ଏବଂ 17 ତାରିଖରେ ପୁରୀ, ଖୋର୍ଦ୍ଧା, ଗଜତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।